ଭିଡିଓ ବାର୍ତ୍ତା ମାଧ୍ୟମରେ ନୂଆ ବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ଓଡ଼ିଶା ପାଇଁ ସମୃଦ୍ଧିର ବର୍ଷ ହେଉ। ଓମିକ୍ରନ୍ ମୁକାବିଲା ପାଇଁ ଓଡ଼ିଶାବାସୀଙ୍କୁ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି।
ନୂଆ ବର୍ଷ ଅବସରରେ ଆପଣ ଓ ଆପଣଙ୍କର ପରିବାରକୁ ଅଭିନନ୍ଦନ ଜଣାଉଛି। 2022 ମଙ୍ଗଳମୟ ହେଉ, ଓଡ଼ିଶା ପାଇଁ ସମୃଦ୍ଧିର ବର୍ଷ ହେଉ। କରୋନା ପରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ତେଣୁ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
15ରୁ 18 ବର୍ଷ ପିଲାଙ୍କୁ ଟିକା ଦିଆଯିବା ନେଇ ଆଜିଠାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେଉଛି। ଓଡ଼ିଶାରେ 25,53,000 କିଶୋର ଟିକା ନେବେ। ପ୍ରଥମ ପାନର 28 ଦିନ ବ୍ୟବଧାନରେ ଦ୍ୱିତୀୟ ପାନ ଦିଆଯିବ। ମାସେ ଭିତରେ ପିଲାଙ୍କୁ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ବର୍ଷର ପ୍ରଥମ ଦିନରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦାମ 100 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସ୍ ଦର 2004 ଟଙ୍କାକୁ ହ୍ରାସ ପାଇଥିବା ବେଳେ ମୁମ୍ବାଇରେ 1951 ଟଙ୍କା ରହିଛି। କୋଲକାତାରେ 2074 ଟଙ୍କା 50 ପଇସା ଓ ଚେନ୍ନାଇରେ 2134 ଟଙ୍କା 50 ପଇସା ରହିଛି। ପୂର୍ବତନ ଡିଜିପି ଅଭୟଙ୍କୁ ଓଡ଼ିଶା ସରକାର ଏସ୍ଟିଏଫ୍ ନାର୍କୋଟିକ୍ସ ଅଧ୍ୟକ୍ଷ ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଜାମ୍ମୁ କାଶ୍ମୀର କତ୍ରାରେ ଥିବା ମାତା ବୈଷ୍ଣୋଦେବୀ ଭବନରେ ଦଳାଚକଟା ହୋଇ 12 ଜଣଙ୍କ ମୃତ୍ୟୁ ହୋଇଛି ଓ 13 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ 2 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଠେଲାପେଲା ଓ ମାରପିଟ୍ ବେଳେ ଦଳାଚକଟା ସ୍ଥିତି ଉପୁଜିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପାଇଁ 2 ଲକ୍ଷ ଓ ଆହତମାନଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି।